ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ଆସିକିରି ପହଞ୍ଚି ଯାଇଛି। ଦେଖ, ଆଜି ଶ୍ରୀ ରାମ ଙ୍କ ଜନ୍ମ ଭୂମି ପାଖକୁ ଦେଖିପାରୁଥିବ। ଆମେ ସମସ୍ତେ ଆଜି ସନ୍ଧ୍ୟାରେ ଆସିକି ପହଞ୍ଚିଗଲୁ। ବହୁତ ସନ୍ଧ୍ୟା ହେଇଗଲା।
बहुत तकलीफ हो भैया अपना।
ବହୁତ ଟ୍ରାଫିକ୍ ଦେଖିପାରୁଥିବ, ବହୁତ ବହୁତ ଲାଗିଛି ଟ୍ରାଫିକ୍। ଆଉ ଏଇଟା ଦେଖିପାରୁଥିବ, ବୋର୍ଡ଼ରେ ଯେଉଁ ଅଛି, ମାନେ ଶ୍ରୀ ରାମ ଙ୍କ ଜନ୍ମଭୂମି ବୋଲିକିରା, ମାନେ ସେଇଟା ବୋର୍ଡ଼ଟା ଅଛି, ଦେଖିପାରୁଥିବ। ଏପଟେ ସନ୍ଧ୍ୟା ହେଇଗଲାଣି, ନାଇଟ୍ର ଲାଇଟ୍ ଜଳୁଛି। ଯିବା ଏଇନେ ଆମେ ଦର୍ଶନ କରିଦେଇକିରି ଆସିବା। ବହୁତ ସନ୍ଧ୍ୟା ହେଇଯାଇଛି ନା, ଚାଲ। ଦେଖ, ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବ। ଆଉ ମୁଁ ଆଉ ମୋ ସାଙ୍ଗର ପଳେଇ ଆସିଛୁ। ଆଜି ମୋ ସ୍ୱପ୍ନ ପୂରଣ ହେଇଯିବ, କାହିଁକିନା ମୋ ସ୍ୱପ୍ନ ଥିଲା ମାନେ କୁମ୍ଭମେଳା ଯିବା। କୁମ୍ଭମେଳା ଦର୍ଶନ ହେଇଗଲା, ମାନେ ସ୍ନାନ ବି କଲି। ତାପରେ ଥିଲା ଆମର ମାନେ ଅୟୋଧ୍ୟାରେ ମାନେ ଶ୍ରୀ ରାମ ଙ୍କ ଜନ୍ମଭୂମି ଦେଖିବା, ମାନେ ଦର୍ଶନ କରିବା, ସେଇଟା ବି ଆଜି ସ୍ୱପ୍ନ ମୋର ପୂରଣ ହେଇଯିବ। ପହଞ୍ଚି ଯାଇଛି। ବହୁତ ଭିଡ଼ ଲାଗିଛି, ସନ୍ଧ୍ୟାରେ ଟାଇମ୍ରେ ଆସିଛି ମୁଁ। ଏଇନେ ଯିବା, ଭିତରକୁ ପଶିଯିବା।
एक जन बनाओ इनके साथ।
ମାନେ ରାତିରେ ବି ଆଉ ଗୋଟେ କେତେଟା ମନ୍ଦିର ପୁରା କାମ ଚାଲିଛି। କ୍ରେନ୍ ପୁରା ଲାଗିଛି, ଦେଖିପାରୁଥିବ। ସେପଟେ ବି ଅଛି। ଆମେ ଏଇନା ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉଡ଼ ଅଛି ନା ମୁଁ ଜାଣିନି। ଦେଖେ, ଯଦି ଆଲାଉଡ଼ ଥିବ ତ ମୁଁ ଦେଖେଇଦେବି। ବହୁତ ଭିଡ଼ ଦେଖ।
अरे नाम।
ଆହୁରି କେତେ ବି ମନ୍ଦିର ମାନେ କାମ ଚାଲିଛି, ଦେଖିପାରୁଥିବ। ନାଇଟ୍ରେ ବି କାମ ଚାଲିଛି, ଗାଡ଼ି ଏଇଠି ଲାଗିଛି। ଆଉ ଗୋଟେ ବଡ଼ କ୍ରେନ୍ଟେ ଲାଗିଛି ଏଇଠି ଉପରେ। ମାନେ ଶ୍ରୀ ରାମ ମନ୍ଦିର ଯେଉଁ ଆହୁରି ବଡ଼ ବଡ଼ କରାହବ, ଦେଖିପାରୁଥିବ। ବହୁତ ଖୁସି ଲାଗିଲା ଦେଖିଲେ। ଆଉ ଦେଖି ଭାବିଥିଲି, କିନ୍ତୁ ମାନେ କ୍ୟାମେରା ସେଠି ଆଲାଉ ନଥିଲା, ଭିଡ଼ିଓ କରତେ ଦେଲେନି। ହଁ, ବାକି ଟାଇମ୍ରେ ଦେଇଥାନ୍ତେ ବୋଧେ। ଆଉ ଏମିତିରେ ଇଏ ନଥିଲା, ମାନେ କ'ଣ କହିବି, ବହୁତ ଭିଡ଼ ଥିଲା, ସେଇଥିପାଇଁ ଭିଡ଼ିଓ କରତେ ଦେଲେନି, ନହେଲେ ଦେଖେଇ ଦେଇଥାନ୍ତେ। ସମସ୍ତଙ୍କର ଆମର ଦର୍ଶନ ହେଇଗଲା। ଦର୍ଶନ କରି ସାରିଲା ପରେ ଦେଖିପାରୁଥିବ, ଆହୁରି ବି କାମ ଚାଲିଛି। ମାନେ ଦେଖିପାରୁଥିବ, ପୁରା ଲାଇଟିଂ ଲାଗିକିରି ଏଇଟା ପୁରା କ୍ରେନ୍ ଫ୍ରେନ୍ ଲାଗିକିରି ପୁରା କାମ ଚାଲିଛି। ପୁରା ଚାରିଆଡ଼େ କାମ ଚାଲିଛି, ଦେଖିପାରୁଥିବ। ଆହୁରି ସୁନ୍ଦର ଦେଖାଯିବ ରାମ ମନ୍ଦିର। ଆଉ ଆସ, ଏଇନେ ଦେଖା କରିକି ମାନେ ଦେଖିକିରି ଯାଅ, ଦର୍ଶନ କରିକି। ହୁଏତ ସେଇଥିପାଇଁ ବୋଧେ ମାନେ ସମସ୍ତଙ୍କୁ ଭିଡ଼ିଓ କ୍ୟାମେରା ବଗେରା କରିଥାଏ ଆଲାଉ କରୁନାହାନ୍ତି। ଆଉ ଚାଲ, ଏଇନେ ଦେଖିବା କେଉଁଠି ଯଦି ଆହୁରି ଯିବା। ମୁଁ ଜାଣିନି ନାଇଟ୍ରେ କେଉଁଠି ଯିବା ପୁଣି। ଯିବା ଯଦି ଦର୍ଶନ କରିଦେଇକି ଯିବା ହନୁମାନ ମନ୍ଦିରକୁ। ଦର୍ଶନ ହେଇଗଲା, ଆମେ ଚାଲିଲୁ ଏଇନା। ଦେଖ, ଆମର ଭୋଗ ଧରିଛୁ, ଧରିକି ଚାଲିଲୁ ଏଇନା। ବହୁତ ଥଣ୍ଡା ଲାଗୁଥିଲା, ମୁଁ ସେଇଥିପାଇଁ ସେ ଇଏ ଗାମୁଛାଟା ଗୋଟେ କିଣିଦେଲି, କିଣିଦେଇକିରି ମାନେ ବାନ୍ଧିଦେଲି। ବହୁତ ଥଣ୍ଡା ଲାଗୁଛି। ମୁଁ ଜ୍ୟାକେଟଟା ବନେଇକିରି ଆସିନଥିଲି। ବହୁତ ଥଣ୍ଡା ବି ହେଇଛି। ମାନେ ଏଇନା ଆମକୁ ଯାଇତେ ପଡ଼ିବ ଅଟୋରେ 60 କିଲୋମିଟର ପାଖାପାଖି, କାହିଁକିନା ଆମର ଗାଡ଼ି ମିଳୁନଥିଲା। ଦେଖ, ଆମର ବଙ୍ଗାଳ ଦାଦା ଆସିଛି ଆମ ସହିତ। ଆଉ ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓକୁ ଦେଖା ହେବ। ଆଉ ହନୁମାନ ମନ୍ଦିରକୁ ମୁଁ ଯାଇପାରିଲିନି, କାହିଁକିନା ଆମର ବହୁତ ରାତି ହେଇଗଲା। ଏଇନା 60 କିଲୋମିଟର ପାଖାପାଖି ପୁଣି ଯାଇତେ ପଡ଼ିବ। ଦେଖିପାରୁଥିବ, ଆସିବ ଯଦି ମାନେ ଗୋଟେ କ'ଣ କହିବି ଜଙ୍କସନ୍ ଅଛି, ଯେଉଁ ଅୟୋଧ୍ୟା ଜଙ୍କସନ୍। ଦେଖିପାରୁଥିବ ଅୟୋଧ୍ୟା ଜଙ୍କସନ୍ ଏଇଠି। ଏଇଟା ଅୟୋଧ୍ୟା ଜଙ୍କସନ୍ ଏଇଟା ଅଛି, ଏଇଟା ଓହ୍ଲେଇ ପଡ଼ିବ। ଦେଖ, ମସ୍ତ କରି ବନେଇଛି। ଏଇଟା ହିଁ ମନ୍ଦିର ଭଳିଆ ଦେଖାଯାଉଛି। ଆଉ ରହିଲି ସାଙ୍ଗମାନେ, ବାଏ ବାଏ, ନେକ୍ସଟ ଭିଡ଼ିଓକୁ ଦେଖା ହେବ।